କେନ୍ଦ୍ରାପଡ଼ା ବିଭିନ୍ନ ରାଜନୈତିକ ଦଳର ମହା ଆଡମ୍ବରରେ ପାର୍ଥୀପତ୍ର ଦାଖଲ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ କେନ୍ଦ୍ରାପଡ଼ା କଲେକ୍ଟର କାର୍ଯ୍ୟାଳୟରେ ନିଜ ନିଜର ସମର୍ଥକମାନଙ୍କ ସହ ପାର୍ଥୀପତ୍ର ଭରିଥିଲେ। ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ମହାକାଳପଡ଼ା ବିଧାନସଭା ପ୍ରାର୍ଥୀ ଦୁର୍ଗାପ୍ରସାଦ ନାୟକ ନାମାଙ୍କନ ଦାଖଲ କରିଥିଲେ। ସେହିଭଳି ବିଜୁ ଜନତା ଦଳ ପକ୍ଷରୁ ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ପାଟକୁରାରୁ ଅରବିନ୍ଦ ମହାପାତ୍ର, କଂଗ୍ରେସରୁ ରତିକାନ୍ତ କାନୁନଗୋ, ଆପ୍ରୁ ଅଶୋକ କୁମାର ତ୍ରିପାଠୀ, ରାଜନଗରରୁ ଧ୍ରୁବ ସାହୁ ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରାର୍ଥୀମାନେ ନିଜ ନିଜ ଅଞ୍ଚଳର ମୌଳିକ ସୁବିଧାଗୁଡ଼ିକୁ ଧ୍ୟାନ ଦେବା ସହ କିପରି ସାଧାରଣ କ୍ଷେତ୍ରରେ ଲୋକମାନଙ୍କ ବିକାଶ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବେ। ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଯେଉଁ ବିକାଶ ହୋଇଛି, ତାକୁ କିପରି ଆଗକୁ ଅଗ୍ରଗତି କରିହେବ, ନିଶ୍ଚିତ ଭାବରେ ଆମେ କାର୍ଯ୍ୟ କରିବୁ ବୋଲି ବିଜୁ ଜନତା ଦଳର ପ୍ରାର୍ଥୀମାନେ କହିଥିଲେ। ଅନ୍ୟପକ୍ଷରେ ବିଜେପି ଲୋକସଭା ପ୍ରାର୍ଥୀଙ୍କ କହିବା କଥା, ଦେଶରେ ଯେଉଁ ମୋଦି ଲେହେର ଅଛି, ତାହା ବିରୋଧୀମାନଙ୍କ ପାଇଁ ଯଥେଷ୍ଟ, କାରଣ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ସମଗ୍ର ଦେଶରେ ବିକାଶ ହେଉଛି। ଏଥର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଲେ ଓଡ଼ିଶାର ଗରିବ ନିଷ୍ପେଷିତ ଲୋକମାନଙ୍କର ବିକାଶ ହେବା ନିଶ୍ଚିତ ଭାବେ ସଫଳ ହେବ।
କରୁଥିବେ ମହାକାଳପଡ଼ା ମାର୍ଶାଘାଇର ବୋଧହୁଏ ପ୍ରତ୍ୟେକ ପରିବାରର ସଦସ୍ୟ ଆଜି ଉପସ୍ଥିତ ହୋଇଛନ୍ତି ମୋତେ ଆଶୀର୍ବାଦ ଦେବା ପାଇଁ। ଆଗାମୀ ଦିନରେ ବଡ଼ ସଫଳତା ମହାକାଳପଡ଼ାକୁ ବିଜୁ ଜନତା ଦଳ ସପକ୍ଷରେ ମିଳିବ ମହାକାଳପଡ଼ାବାସୀଙ୍କର। କିଛି ନାହିଁ, ଆଜି ପବିତ୍ର ଅକ୍ଷୟ ତୃତୀୟା, ପ୍ରଭୁଙ୍କ ଆଶୀର୍ବାଦ ରହିଛି ଏବଂ ସମସ୍ତଙ୍କୁ ନେଇକରି ମୁଁ ଯେହେତୁ ନେତା ମନ୍ତ୍ରୀ ହିସାବରେ ମହାକାଳପଡ଼ାବାସୀଙ୍କ ପାଖରେ ନାହିଁ, ମୁଁ ତାଙ୍କ ପରିବାରର ଜଣେ ମେମ୍ବର ହିସାବରେ ରହିଛି, ତେଣୁ ସମସ୍ତେ ଆସିଛନ୍ତି ଆଜି ଆଶୀର୍ବାଦ। ଯାହା ବାକି ଅଛି ତାହା କରାଯିବ।
ପ୍ରଥମେ କହିବି ଯେ ପାଟକୁରାବାସୀ ମା ଭଉଣୀମାନେ, ଗୁରୁଜନମାନେ, ତାଙ୍କ ଆଶୀର୍ବାଦ ନେଇକି ମୁଁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇକି ମୁଁ ଆସିଛି। ମୋ ପିତାଙ୍କ ଆଶୀର୍ବାଦ, ମୋ ମାଆର ଆଶୀର୍ବାଦ ନେଇକି ମୁଁ ଆସିଛି। ଏଇଟା ମୋର ପ୍ରଥମ ନିର୍ବାଚନ। ମୋର ଏଇଟା ଆଶା ଓ ବିଶ୍ୱାସ, ସମସ୍ତଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବଜୀଉ, ପ୍ରଭୁ ଲକ୍ଷ୍ମଣଜୀଉ, ସମସ୍ତଙ୍କ ଆଶୀର୍ବାଦ ନିଶ୍ଚିନ୍ତ ନିର୍ବାଚନରେ ମୁଁ ସଫଳତା ହାସଲ କରିବି, ମୋର ଏଇଟା ବିଶ୍ୱାସ। ଲଢ଼େଇ ଉଭୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଦୁଇ ଦଳୀୟ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ଯିଏ ପ୍ରତିଦ୍ୱନ୍ଦିତା କରିବ ତାଙ୍କ ସହିତ ଲଢ଼େଇ ହେବ। ପବିତ୍ର ଦିନ ଆଜି ଅକ୍ଷୟ ତୃତୀୟା, ଆମମାନେ ବହୁତ ମାନୁ, ଆମେ ସମସ୍ତେ ଆମ ଓଡ଼ିଆ ସଂସ୍କୃତି, ଆମ କଲଚର ଆମେ ସେଇଟା ମାନୁ। ତ ସେଥିପାଇଁ ଆମେ ଭାବିଲୁ ଆଜି ନାମାଙ୍କନ କଲେ ଭଲ ହେବ।
ଆଶୀର୍ବାଦ ନେଇ ନାମାଙ୍କନ ପତ୍ର ଦାଖଲ କରିଛି। ଆଶୀର୍ବାଦ ନେଇଛି ବଳଦେବଜୀଙ୍କର ଆଶୀର୍ବାଦ ନେଇଛି, କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦ ନେଇଛି, ନବୀନ ବାବୁଙ୍କର।
ଆପଣଙ୍କର ଅକୁଣ୍ଠ ସମର୍ଥନ, କ'ଣ କହିବେ, କେତେ ଖୁସି ଅଛନ୍ତି?
ମୋର ବିଶ୍ୱାସ ଯେ ଲୋକେ ଆଉ ମୋର ପ୍ରିୟ ଭୋଟଦାତା କେନ୍ଦ୍ରାପଡ଼ାର ଭାଇ ଭଉଣୀମାନେ ତାଙ୍କ ସମର୍ଥନ ବିଜେଡ଼ିକୁ ଦେବେ, ଶଙ୍ଖରେ ଅର୍ଥାତ୍ ଯୋଡ଼ି ଶଙ୍ଖରେ ଦେବେ, ନବୀନ ବାବୁଙ୍କୁ ଦେବେ ଏବଂ ମୋତେ ବିଜୟୀ କରିବେ।
ସାର୍, କ'ଣ ମୁଦ୍ଦା ନେଇ ଲୋକମାନଙ୍କ ପାଖକୁ ଯିବେ, କ'ଣ କହିବେ?
ମୁଦ୍ଦା ହେଉଛି ସବକା ସାଥ और ସବକା ବିକାଶ। ସମସ୍ତଙ୍କ ପାଇଁ ବିଜେଡ଼ି, ସବୁ ଶ୍ରେଣୀ ପାଇଁ, ସବୁ ଅଞ୍ଚଳ ପାଇଁ, ସବୁ।
ଦାଖଲ କଲୁ। ତେଣୁ ପାଟକୁରାରେ ଏଥର ଲଢ଼େଇ ଜୋରଦାର ହେବ। ବିଜେଡ଼ି ବିଜେପି ତ ଗୋଟିଏ ଦଳ, କଂଗ୍ରେସ ଏଠି ଏକମାତ୍ର ବିକଳ୍ପ, ଯିଏ ସାଧାରଣ ଗରିବ ଜନସାଧାରଣଙ୍କ ପାଇଁ ଲଢ଼ୁଛି, ସଂଗ୍ରାମ କରୁଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ, ଏଥର ପରିବର୍ତ୍ତନ ହେବ। ଲୋକମାନେ ପରିବର୍ତ୍ତନ ମୁଖା ହେଇସାରିଲେଣି ଏବଂ ପାଟକୁରାରେ କଂଗ୍ରେସ ବିଜୟ ବାନା ଉଡ଼େଇବ। ଏଥର ବିରୋଧୀ କି କ୍ଷମତାରେ ଥିବା ଦଳ ସକ୍ରିୟ ସେ କଥା ମୁଁ କହୁନି। ଏଥର ଲୋକମାନେ 2 ଲକ୍ଷ ଭୋଟର ଭାଇ ଭଉଣୀ ସକ୍ରିୟ, ସେମାନେ ସଚେତନ, ସେମାନେ କ'ଣ କରିବେ ନିଷ୍ପତ୍ତି ନେଇସାରିଲେଣି। ସେମାନେ ଜାଣିସାରିଲେଣି ଏ 24 ବର୍ଷ ଭିତରେ ଦଳ କିଛି କରିନି, ଲୋକଙ୍କ ବିକାଶ ପରିବର୍ତ୍ତେ ବିନାଶ କରିଛି। ତେଣୁ ତାର ପ୍ରତିଫଳନ ଜୁନ୍ 1 ତାରିଖରେ ଦେଖିବେ। ପାଟକୁରାରେ କଂଗ୍ରେସକୁ, ପାଟକୁରାର ବିକାଶ ଆଉ ପାଟକୁରାର ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇବା, ଦୁର୍ନୀତି ଏଠୁ ହଟେଇବା ଏବଂ ବେକାରୀ ସମସ୍ୟା ଯେଉଁ ବଢ଼ୁଛି ତାର ନିରାକରଣ କରିବା। ପାଟକୁରାରେ କିଛି ବିକାଶ ହେଇନି। କେତୋଟି 8 ଫୁଟିଆ ନିମ୍ନମାନର ଢଳେଇ ରାସ୍ତା, 2 3ଟି ବ୍ରିଜ୍, ଆକୁ ଛାଡ଼ିଦେଲେ ପାଟକୁରାରେ କିଛି ବିକାଶ ହେଇନି। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କୃଷି କୁହନ୍ତୁ, କେଉଁଥିରେ ବିକାଶ ହେଇନାହିଁ। ଆମେ ଆଶାବାଦୀ, ସେମାନେ ତ ଗୋଟିଏ ଦଳ, କିନ୍ତୁ ବିଜେଡ଼ି ଦଳ ସହିତ ଆମର ଲଢ଼େଇ ହେବ ଏବଂ କଂଗ୍ରେସ ବାଜିମାତ କରିବ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.